ପଏଣ୍ଟରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତା ସହିତ ଏମିତି ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହାକି ରାଜନୀତିକୁ ସହଜରେ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଜାଣିଛନ୍ତି ଯେ ଆଉ ଗୋଟିଏ ଦିନ ରହିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ। ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କର ଭାଗ୍ୟ ବାଜିରେ ଲାଗିଛି। ସେଇ ନେତାଗୁଡ଼ିକ ଯଦି ବିଜୟ ଲାଭ କରନ୍ତି ତ ଠିକ୍ ଅଛି, କିନ୍ତୁ ହାରିଗଲେ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିପାରେ। ଏ ସମ୍ପର୍କରେ ଅନେକ ଗୁଡ଼ିଏ ସୂଚନା ଆପଣଙ୍କ ନିକଟରେ ରଖିବି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପର୍ଯ୍ୟାୟ ଭୋଟ, କିଏ ମାରିବ ବାଜି? ଆପଣମାନେ ତୃତୀୟ ପର୍ଯ୍ୟାୟକୁ ଭୋଟ ଦେବା ପାଇଁ ଯିବେ। କେବଳ 24 ଘଣ୍ଟା ସମୟ ରହିଗଲା। ଆପଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଆପଣଙ୍କ ଇଚ୍ଛାରେ ଆପଣ ଭୋଟ ଦେବେ। କିନ୍ତୁ ଏହି ସମୟରେ 2019 ଗଣିତ ଏବଂ ଏହି ଗଣିତ ଗୁଡ଼ିକ ଉପରେ ସାଧାରଣ ଭାବରେ କ'ଣ ପ୍ରଭାବ ପଡ଼ିଥାଏ, ତାର ସମସ୍ତ ବିବରଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଯେ କେଉଁ 6ଟି ଲୋକସଭା ଆସନର ନିର୍ବାଚନ ହେବାର ଅଛି। ଆପଣ ଜାଣିଛନ୍ତି, ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଏବଂ କେନ୍ଦୁଝର, ଏହି 6ଟି ଲୋକସଭା ଆସନରେ 25 ତାରିଖ ଦିନ ଭୋଟ ପଡ଼ିବା ପାଇଁ ଯାଉଛି। 6ଟି ଲୋକସଭା ଆସନ, ଅର୍ଥାତ୍ ପ୍ରତି ଲୋକସଭା ଆସନରେ 7ଟି ବିଧାନସଭା ଆସନ। ମୋଟ ବିଧାନସଭା ଆସନ ହେଉଛି 42 ବିଧାନସଭା ଆସନ। ଏବଂ ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ ଏହି 4ଟି ଅଞ୍ଚଳ ଏଥର ରାଜ୍ୟ ରାଜନୀତି ଉପରେ ବଡ଼ ପ୍ରଭାବ ପକାଇପାରେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କାରଣ ଗତ ଦେଢ଼ ମାସରୁ 2 ମାସ ଧରି ଏହି 4 ସିଟ୍କୁ ନେଇ ପ୍ରବଳ ଚର୍ଚ୍ଚା ଆପଣମାନେ ଶୁଣିଛନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। 2019ର ଅଙ୍କ କ'ଣ ଥିଲା? ଯଦି 42 ବିଧାନସଭାର କଥା କହିବି, ଯେଉଁ ବିଧାନସଭା ଗୁଡ଼ିକ 25 ତାରିଖରେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ, ନିଜର ନେତା ବାଛିବେ, ସେଇ 42 ବିଧାନସଭା ମଧ୍ୟରୁ 2019 ମସିହାରେ ବିଜୁ ଜନତା ଦଳ 34ଟି ସିଟ୍ ଜିତିଥିଲା, 34ଟି ଆସନରେ ବାଜିମାତ କରିଥିଲା। ଏବଂ ଏହି ସମୟରେ ଏହି 42 ଆସନରୁ ଉପକୂଳରେ ଅର୍ଥାତ୍ କଟକ, ପୁରୀ ଏବଂ ଭୁବନେଶ୍ୱରରେ ରହିଛି ମୋଟ 21 ଆସନ। କଟକ, ଭୁବନେଶ୍ୱର ଏବଂ ପୁରୀରେ ମୋଟ 21 ଆସନ ମଧ୍ୟରୁ 17 ଆସନରେ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ। ଏହାର ଅର୍ଥ କୁହାଯାଉଛି ଯେ ଏଇ ଯେଉଁ 5ଟି 6ଟି ଅଞ୍ଚଳ ରହିଛି, ସେମାନଙ୍କର ଅଧିକାଂଶ ଆସନ ଉପରେ ବିଜୁ ଜନତା ଦଳର ଦବଦବା ରହିଥିଲା। ବିଧାନସଭା ଆସନର କଥା ମୁଁ କହୁଛି। କିନ୍ତୁ ବିଜୁ ଜନତା ଦଳର ଆସନକୁ ବା ଗଡ଼କୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ସମସ୍ତ ପ୍ରଚେଷ୍ଟା କରିବା ଆରମ୍ଭ କରିଦେଇଛି। କିନ୍ତୁ ବିଜୁ ଜନତା ଦଳର ଗଡ଼କୁ ଭାଙ୍ଗିବା ଏତେ ସହଜ ନୁହେଁ। ତେବେ ଏହି କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଏଥର ଏହି 42 ଆସନରେ କଡ଼ା ଲଢ଼େଇ ହେବା ପାଇଁ ଯାଉଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। 42 ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ନିଜର ଜୋର ଲଗାଇ 2019 ମସିହାରେ ମାତ୍ର 6ଟି ଆସନରେ ଜିତିଥିଲା। ଏହି 6ଟି ଆସନକୁ ବଢ଼ାଇବା ପାଇଁ, ବିଧାନସଭାରେ ଭଲ ପ୍ରଦର୍ଶନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ଗସ୍ତ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଘନ ଘନ ଗସ୍ତ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତ, ଅନ୍ୟପଟେ ଯୋଗୀ ଆଦିତ୍ୟନାଥ ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କର ଗସ୍ତ, ତିନି ମୁଖ୍ୟମନ୍ତ୍ରୀ ଏବଂ ଅନେକ ବଡ଼ ବଡ଼ ନେତାଙ୍କର ଗସ୍ତ ଓଡ଼ିଶାକୁ ହେଉଛି। ଏହି ସମୟରେ ଲୋକସଭା ସହିତ ବିଧାନସଭା ଆସନ ଉପରେ ମଧ୍ୟ ଆଖି ରହିଛି ଭାରତୀୟ ଜନତା ପାର୍ଟିର। ତେବେ ଏସବୁ ଆସନରେ କଡ଼ା ଲଢ଼େଇ ମଧ୍ୟରେ ଭାରତୀୟ ଜନତା ପାର୍ଟି କେଉଁ ସ୍ଥାନରେ ରହିବ, ତାହା ଜୁନ୍ 4 ତାରିଖରେ ହିଁ ଜଣାପଡ଼ିବ। ତା ପର ତଥ୍ୟ ଉପରେ ନଜର ପକାଇବା। କଂଗ୍ରେସର କଥା ମୁଁ ଯେତେବେଳେ କହୁଛି, କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ବୋଲି କୁହାଯାଉଛି। କିନ୍ତୁ 2019ରେ କଂଗ୍ରେସ ଏତେ ଭଲ ପ୍ରଦର୍ଶନ କରିନଥିଲା। 42ଟି ଆସନରୁ ମାତ୍ର 2ଟି ଆସନରେ କଂଗ୍ରେସ ଜିତିବାକୁ ଚେଷ୍ଟା କରିଥିଲା ଏବଂ 2ଟି ଆସନରେ ଜିତିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବଂ ଏହି 2 ଆସନକୁ କିପରି ବଢ଼ାଯାଇପାରିବ ତା ଉପରେ ମଧ୍ୟ କଂଗ୍ରେସର ନଜର ରହିଛି। ପାରୁ ପର୍ଯ୍ୟନ୍ତ କଂଗ୍ରେସ ଚେଷ୍ଟା କରିବାରେ ଲାଗିଛି, କାରଣ କିଛି ବଡ଼ ନେତାଙ୍କ ଉପରେ ଅନେକ ଗୁଡ଼ିଏ କଥା ନିର୍ଭର କରୁଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। 2019ରେ ଟିକିଏ ଅଙ୍କ ବଦଳି ଯାଇଥିଲା। ଦର୍ଶକ ବନ୍ଧୁ, କ'ଣ ହେଇଥିଲା? 2014 ମସିହାରେ ଯାହା ହେଇଥିଲା, 2019 ମସିହାରେ ତାହା ହେଇନଥିଲା।
ଲଢ଼େଇ ବରାବର ହେଇଥିଲା ବୋଲି କୁହାଯାଉଛି। 17 ଆସନ, ଏଇ 42 ଆସନ ମଧ୍ୟରୁ 17 ଆସନରେ ବିଜୟ ବ୍ୟବଧାନ ବା ଭୋଟ ପରସେଣ୍ଟେଜ ଯଦି ଆମେ କହିବା କିମ୍ବା ଭୋଟିଂ ରେଟ୍ ଯଦି କହିବା, 10,000ରୁ କମ୍ ରହିଥିଲା। 17 ଆସନ ଏମିତି ରହିଥିଲା ଯେଉଁ ସ୍ଥାନରେ ପ୍ରାର୍ଥୀମାନେ 10,000ରୁ କମ୍ ଭୋଟରେ ଜିତିଥିଲେ କିମ୍ବା 10,000ରୁ କମ୍ ଭୋଟରେ ହାରିଥିଲେ। ଏହାର ଅର୍ଥ ଟକ୍କର ବରାବର ହୋଇଥିଲା ବୋଲି କୁହାଯାଉଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏହି 17 ଆସନ ମଧ୍ୟରୁ 8 ଆସନର ବିଜୟ ବ୍ୟବଧାନ 5,000ରୁ କମ୍ ରହିଥିଲା। ଏହାର ଅର୍ଥ ହାରୁ ହାରୁ କିଛି ନେତା ଜିତିଥିଲେ, କିଛି ନେତା ଜିତୁ ଜିତୁ ହାରିଥିଲେ। ଏ ପ୍ରକାରର କଥା 2019 ମସିହାରେ ଦେଖିବା ପାଇଁ ମିଳିଥିଲା। ଏହାର ଅର୍ଥ ଏହି 17 ଆସନ ଉପରେ ସମସ୍ତଙ୍କର ନଜର ରହିବ, ଯେଉଁ 17 ଆସନରେ ବ୍ୟବଧାନ 10,000ରୁ କମ୍ ରହିଥିଲା ଆଉ 8ଟି ଆସନରେ ବ୍ୟବଧାନ 5,000ରୁ କମ୍ ରହିଥିଲା। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ 2024ର କଥା ମୁଁ କହୁଛି, ସେହି ସମୟରେ ବିଜୁ ଜନତା ଦଳ 42ଟି ସିଟ୍ ମଧ୍ୟରେ 19ଟି ନୂଆ ମୁହଁକୁ ସ୍ଥାନ ଦେଇଛି। ଭାରତୀୟ ଜନତା ପାର୍ଟି 16 ଆସନରେ ନିଜର ପ୍ରାର୍ଥୀକୁ ପରିବର୍ତ୍ତନ କରିଛି। କଂଗ୍ରେସ 36 ନୂଆ ମୁହଁ ସିଧାସଳଖ ଭାବରେ ଦେଇଛି। ସର୍ବାଧିକ ନୂଆ ମୁହଁ କଂଗ୍ରେସ ଦେଇଛି। ବିଜୁ ଜନତା ଦଳ ବି ଏକ୍ସପେରିମେଣ୍ଟ କରିଛି ଏବଂ 19 ନୂଆ ମୁହଁ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି 16 ଆସନରେ ପ୍ରାର୍ଥୀ ବଦଳାଇଛି, କଂଗ୍ରେସ 36 ନୂଆ ମୁହଁ ଦେଇଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଏହି ସମୟରେ ଆପଣଙ୍କ ନିକଟରେ 5ଟି ଆସନ ରଖିଦେବା ପାଇଁ ଚାହିଁବି, ଯାହା କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ଅଟେ ବା କଂଗ୍ରେସ ଏହି 5ଟି ଆସନରେ ଜିତିବା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ବୋଲି କୁହାଯାଉଛି। କେଉଁ କେଉଁ 5ଟି ଆସନ? ବାରବାଟୀ କଟକ ଆପଣ ଜାଣିଛନ୍ତି, ଏତେ ପଦ୍ମ ଏବଂ ଏତେ ଶଙ୍ଖ ମଧ୍ୟରେ ବାରବାଟୀ କଟକରେ ମହମ୍ମଦ ମୁକିମ 2019 ମସିହାରେ ଜିତିଥିଲେ। ବେଗୁନିଆରେ ଏଥର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ରହିଛନ୍ତି। ଜଟଣୀ ସୁର ରାଉତରାୟଙ୍କର ଏରିଆ ଅଟେ ଏବଂ ସନ୍ତୋଷ ଜେନା ମଧ୍ୟ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଆନନ୍ଦପୁରରେ ମଧ୍ୟ ଶ୍ରୀକାନ୍ତ ଜେନା ନିଜର ଚେଷ୍ଟା ଚଳାଇଛନ୍ତି ଏବଂ ରେଢ଼ାଖୋଲରେ ଆସିଫ ଅଲି ଖାନ ମଧ୍ୟ ନିଜର ଚେଷ୍ଟା ଚଳାଇଛନ୍ତି। ଏହି 5ଟି ଆସନରେ ଜିତିବା ପାଇଁ କଂଗ୍ରେସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ବୋଲି କୁହାଯାଉଛି, କିନ୍ତୁ ଫଳାଫଳ କ'ଣ ହେବ, ଏମାନଙ୍କର ପ୍ରୟାସ କାମ ଦେବ କି ନାହିଁ, ତାହା ଜୁନ୍ 4 ତାରିଖ ଦିନ ଜଣାପଡ଼ିବ। ତାପରେ ବିଜେଡ଼ିର କଥା ଯଦି ଆମେ କହିବା, 10 ହେଭିୱେଟ୍ ନେତା ରହିଛନ୍ତି ଏବଂ 4 ଜଣ ମନ୍ତ୍ରୀ ମଧ୍ୟ ଏଥର ମଇଦାନରେ ରହିଛନ୍ତି। 10 ହେଭିୱେଟ୍ ନେତା ଏବଂ 4 ମନ୍ତ୍ରୀଙ୍କର ଭାଗ୍ୟ ମଧ୍ୟ ଜୁନ୍ 4 ତାରିଖ ଦିନ ହିଁ ଜଣାପଡ଼ିବ। 25 ତାରିଖ ଦିନ ଭୋଟରମାନେ ଏମାନଙ୍କର ସମ୍ମାନକୁ ରଖିବେ କି ନାହିଁ, ତାକୁ ନେଇ ମଧ୍ୟ ଅନେକ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। କିଛି ମୁହଁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ମୁହଁ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ବଡ଼ ଚେହେରା ଅଟନ୍ତି ଏବଂ ଏହି ଚେହେରା ଗୁଡ଼ିକ ଜିତିବେ ନା ହାରିବେ ସାରା ରାଜ୍ୟର ନଜର ରହିବ ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ମଧ୍ୟ ଏହି ଚେହେରା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଦେଖିପାରୁଛନ୍ତି ଯେଉଁ ଚେହେରା ଗୁଡ଼ିକ ଆପଣଙ୍କର ମନରେ ରହିଛି ଏବଂ ଯେଉଁ ଚେହେରା ଗୁଡ଼ିକ ଜିତିବେ ନା ହାରିବେ ଆପଣଙ୍କର ମନରେ ସେ ପ୍ରଶ୍ନ ଉଠୁଥିବ। ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ଜୟନାରାୟଣ ମିଶ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଅରୁଣ ସାହୁ, ଅଶୋକ ପଣ୍ଡା, ମୋହନ ମାଝୀ, ଜୟନ୍ତ ଷଡ଼ଙ୍ଗୀ, ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ପୂର୍ଣ୍ଣ ମହାପାତ୍ର ଏବଂ ସୋଫିଆ ଫିରଦୋସଙ୍କର କଥା ମଧ୍ୟ କୁହାଯାଉଛି। ଏହାପରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କେଉଁ କେଉଁ ଅଞ୍ଚଳରେ ଭୋଟ ହେବା ପାଇଁ ଯାଉଛି, କେଉଁ କେଉଁ ଅଞ୍ଚଳରେ ଭୋଟ ପ୍ରଭାବିତ ହେବ ଏବଂ କେଉଁ କେଉଁ ଅଞ୍ଚଳରେ ଆପଣମାନେ ଭୋଟ ଦେବା ପାଇଁ ଯିବେ, ପ୍ରତି ନିର୍ବାଚନ ମଣ୍ଡଳୀ ହିସାବରେ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ତାପର ତଥ୍ୟ ଉପରେ ନଜର ପକାଇବା। ପ୍ରଥମେ ପୁରୀ ଉପରେ ନଜର ପକାଇବା। ପୁରୀ ଗୁରୁତ୍ୱପୂର୍ଣ୍ଣ ଆସନ ଅଟେ ଏବଂ ପୁରୀର କଥା ଯଦି ଆମେ କହିବା, ପୁରୀରେ ଯେଉଁ 7 ବିଧାନସଭା ଅଞ୍ଚଳ ରହିଛି ସେଥିରୁ 2ଟି ଭାରତୀୟ ଜନତା ପାର୍ଟି ହାତକୁ ଗତଥର ଯାଇଥିଲା। ଏହି 2ଟି ଆସନକୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ନିଜ ହାତରେ ରଖିପାରୁଛି କି ନାହିଁ? ବ୍ରହ୍ମଗିରି ଏବଂ ପୁରୀ ଏହି ସ୍ଥାନରେ ଏଥର କ'ଣ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ଯଦି ଆମେ ସତ୍ୟବାଦୀର କଥା କହିବା, ସତ୍ୟବାଦୀ ଏବଂ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କୁ ଯେଉଁ ପରିବର୍ତ୍ତନ କରାଯାଇଛି ସେହି ପରିବର୍ତ୍ତନର କଥା ଆପଣ ଜାଣିଛନ୍ତି। ଅନ୍ୟପଟେ ପିପିଲିରେ ଏଥର ରୁଦ୍ର ମହାରଥୀ ଏବଂ ଆଶ୍ରିତ ପଟ୍ଟନାୟକଙ୍କ ମଧ୍ୟରେ ମଧ୍ୟ ବଡ଼ ଟକ୍କର ଦେଖିବା ପାଇଁ ମିଳିବ, ଏ କଥା ମଧ୍ୟ କୁହାଯାଉଛି। ଚିଲିକା ସମୀକରଣ ମଧ୍ୟ ପ୍ରଶାନ୍ତ ଜଗଦେବ ଗଲା ପରେ ପରିବର୍ତ୍ତନ ହେଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ନୟାଗଡ଼ରେ ନୂଆ ସମୀକରଣ ଦେଖିବା ପାଇଁ ମିଳିଛି, କାରଣ ଅରୁଣ ସାହୁ ଲଢୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଇରାନୀ ରାୟ ଯିଏ ଗତଥର ସିଧାସଳଖ ଭାବରେ ତାଙ୍କ ବିରୁଦ୍ଧରେ ଥିଲେ, ସେ ଏବେ ବିଜେଡିରେ ମିଶି ଯାଇଛନ୍ତି। ଏମିତି ଅନେକ ଗୁଡ଼ିଏ ଗଣିତ ରହିଛି, କିନ୍ତୁ ରଣପୁରରେ କୁହାଯାଉଛି ବିଜୁ ଜନତା ଦଳର ପଲ୍ଲା ଭାରି ରହିଛି। ଏହାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି, କିନ୍ତୁ ଆପଣମାନଙ୍କ ନିକଟରେ ମୁଁ ଏ ସ୍ଥାନ ଗୁଡ଼ିକ ରଖୁଛି ଯେଉଁ ସ୍ଥାନ ଗୁଡ଼ିକରେ ଭୋଟ ହେବା ପାଇଁ ଯାଉଛି। ତା ପର ତଥ୍ୟ ଉପରେ ନଜର ପକାଇବା। ପୁରୀ ପରେ ସମ୍ବଲପୁର। ଆପଣମାନେ ଏସବୁ ତଥ୍ୟ ଜାଣିଛନ୍ତି, କିନ୍ତୁ ଆଉ ଥରେ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଯେ 25 ତାରିଖ ଦିନ କୁଚିଣ୍ଡା, ଦେବଗଡ଼, ରେଙ୍ଗାଲି, ଛେଣ୍ଡିପଦା, ସମ୍ବଲପୁର, ଆଠମଲ୍ଲିକ ଏବଂ ରେଢ଼ାଖୋଲରେ ଭୋଟ ହେଉଛି। ଏବଂ ଗୋଟିଏ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କୁ ଅନୁରୋଧ କରିବି ଯେ ଅଧିକରୁ ଅଧିକ ଭୋଟ ଦିଅନ୍ତୁ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ସମ୍ବଲପୁର ପରେ କେନ୍ଦୁଝରର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କେଉଁ କେଉଁ ସ୍ଥାନରେ ଆପଣ ଭୋଟ ପାଇଁ ଯିବେ। କେନ୍ଦୁଝର ଏବଂ ଢେଙ୍କାନାଳର ଅନେକ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଯାହା ରହିଛି ସେ ତଥ୍ୟ ଆପଣଙ୍କ ନିକଟରେ ରହିଛି। ତେଲକୋଇ, ଘସିପୁରା, ପାଟଣା, ଆନନ୍ଦପୁର, କେନ୍ଦୁଝର, ଚମ୍ପୁଆ ଏବଂ କରଞ୍ଜିଆର ଯେଉଁ ଜନତା ରହିଛନ୍ତି ସେମାନେ 25 ତାରିଖ ସକାଳୁ ସନ୍ଧ୍ୟା ଭିତରେ ଯାଇ ନିଜର ଭୋଟ ଦେବେ, ଏ ପ୍ରକାରର ଆଶା ମୁଁ କରିବି। ଏଇ ଅଙ୍କ ଗୁଡ଼ିକ ଆପଣଙ୍କ ନିକଟରେ ମୁଁ ରଖିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଗତକାଲି ଆମେ ଏ ବିଷୟରେ ଆଲୋଚନା କରିଛେ ଏବଂ ଅଧିକ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚେଷ୍ଟା କରିଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ 6ଟି ଆସନରେ ଭୋଟ ହେବା ପାଇଁ ଯାଉଛି, ଏଇ 42ଟି ଆସନ ପୁରା ଅଙ୍କକୁ କିପରି ପ୍ରଭାବିତ କରିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରତି ଫେଜ୍, ପ୍ରତି ପର୍ଯ୍ୟାୟର ଭୋଟ ଗ୍ରହଣ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବ। ସେ ଆଉ ଇଏ ଯୋଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ଭୋଟ ଗ୍ରହଣ ହେବାକୁ ଯାଉଛି ପହର ଦିନ, ତ ସିଏ ମଧ୍ୟ କିଛି ଅଲଗା ନୁହେଁ। ତେଣୁକରି ଆମେ ଦେଖିବା କଥା ଯେ ବର୍ତ୍ତମାନ 6ଟି ସିଟ୍ ଅଛି ଏବଂ ତା ଭିତରେ ସବୁଠୁ ବେଶୀ ଯୋଉ ଦୁଇ ତିନୋଟି ସିଟ୍ ଉପରେ ନଜର ରହିଛି, ତା ଭିତରେ କଟକ ଅଛି, ପୁରୀ ଅଛି ଏବଂ ଭୁବନେଶ୍ୱର ଅଛି। ତା ଛଡା ଢେଙ୍କାନାଳ, କେଉଁଝର, ଏପରି ଅନେକ 6ଟି ସିଟ୍ ଏବଂ ତା ଭିତରେ 42ଟି ବିଧାନସଭା ଆସନ ମଧ୍ୟ ରହିଛି। କିନ୍ତୁ ମତେ ଲାଗୁଛି ବେଶୀ ନଜର ରହିଛି ଏଇ ଭୁବନେଶ୍ୱର ଏବଂ ପୁରୀ, ଯେହେତୁ ଏଇ ଦୁଇଟିରେ ଆଶା କରାଯାଉଛି ଯେ ଏକଦମ ଯାହାକୁ କୁହନ୍ତି ପୁରା କଡା ଟକ୍କର ହଉଛି ଦୁଇ ପ୍ରମୁଖ ଦଳଙ୍କ ଭିତରେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ମଧ୍ୟରେ। ଏ ଦୁଇଟି ବିଜେପି ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟାକରେ ସେମାନେ ଗତଥର ଜିତିଥିଲେ ଭୁବନେଶ୍ୱରରେ ଏବଂ ପୁରୀରେ ଯଦିଓ ସମ୍ବିତ ପାତ୍ର ହାରିଥିଲେ, କିନ୍ତୁ ଭୋଟ ବ୍ୟବଧାନ ବହୁତ କମ ଥିଲା ଏବଂ ସେ ଏଥର ନିଶ୍ଚିତ ଭାବରେ ସେ ଚାହିଁବେ, ଚେଷ୍ଟା କରିଛନ୍ତି ପାରୁ ପର୍ଯ୍ୟନ୍ତ ଯେ ପୁରୀରେ ଯେମିତି ତାଙ୍କର ଗତଥର ଭଳି ବିପର୍ଯ୍ୟୟ ନ ଘଟିକି ଏଥର ଯେମିତି ଜିତିବେ, ସେଥିପାଇଁ ପୁରା ଜୋର ଲଗେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଆସିକିରି ସେଠି ରୋଡ ଶୋ କରିକିରି ଯାଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଇ 6ଟି ଯାକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ପର୍ଯ୍ୟାୟ ଭଳି ଏଇ 6ଟି ଯୋଉ ଲୋକସଭା ଆସନ ଅଛି ଏବଂ ତା ଅନ୍ତର୍ଗତ 42ଟି
ବିଧାନସଭା। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ବିଜୁ ଜନତା ଦଳ ପ୍ରାୟ 42ରୁ 34ଟି ସିଟ୍ ଗତଥର ଜିତିଛି। ବିଜୁ ଜନତା ଦଳର ପଲ୍ଲା ଗତଥର ଭାରି ରହିଥିଲା 2019ରେ। ଏଥର ଅଧିକ ଟକ୍କର ହେବ କି ବିଜେପି ଏବଂ ବିଜେଡି ମଧ୍ୟରେ, ନା ପ୍ରାୟ ସମାନ ସ୍ଥିତି ଦେଖିବା ପାଇଁ ମିଳିବ ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁଛି ଗତଥର ଅପେକ୍ଷା ଭାରତୀୟ ଜନତା ପାର୍ଟି ଏଥର ଅଧିକ ଶକ୍ତିଶାଳୀ ହେଇଛି ଏବଂ ମୁକାବିଲା ଆହୁରି କଡା ଟକ୍କର ହବ ବୋଲି ଲାଗୁଛି। ଏବଂ ଯୋଉ 34ଟି ସିଟରେ ଗତଥର ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା, ଏଇ 42 ସିଟ୍ ମଧ୍ୟରୁ ସେଇ 34 ସିଟ୍ ରିଟେନ୍ କରିବା ଏଥର ନିଶ୍ଚିତ ଭାବରେ କଷ୍ଟ ହବ। କାହିଁକିନା ଏଥର ବିଜେପି ଅନେକ ଜାଗାରେ ଗତଥର ହୁଏତ ତାଙ୍କର ସତ୍ତା ବି ନଥିଲା, କିନ୍ତୁ ଏଥର ଦେଖାଯାଉଛି ଯେ ସେ ପୂର୍ଣ୍ଣ ପ୍ରାଣରେ ଲାଗିଛନ୍ତି ଏବଂ ଅନେକ ଜାଗାରେ ଆଜି ଆପଣ ଦେଖିଛନ୍ତି ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯୋଉ ପ୍ରକାର ଯୋଉ ଯିଏ ସ୍ଥାନୀୟ ବିଧାୟକ ସିଏ ବିଜେପି ପାଇଁ ପ୍ରଚାର କରି ବାହାରିଲେଣି। ଗଣିତ ସମୀକରଣ ଅନେକ ପରିମାଣରେ ବଦଳି ଯାଇଛି। ଏଥର ଦେଖିବେ ଆପଣ ବିଜେଡିରେ ଅସନ୍ତୋଷ ଯଥେଷ୍ଟ ବେଶୀ ଅଛି। ଅନେକ ଯୋଉମାନେ ଟିକେଟ ଆଶାୟୀ ଥିଲେ ଏବଂ ଟିକେଟରୁ ବଞ୍ଚିତ ହେଇଛନ୍ତି, ସେମାନେ ହୁଏତ ବିଜେପିରେ ଜଏନ କରିଛନ୍ତି ବା ରିବେଲ ହିସାବରେ ଦଳ ବିରୁଦ୍ଧରେ କାମ କରୁଛନ୍ତି। ସମୀର ଦାସଙ୍କ କଥା ଆପଣ କହିପାରିବେ, ଜିତୁ ମିତ୍ରଙ୍କ କଥା କହିପାରିବେ। ବହୁ ଜାଗାରେ ଏମିତି ବିଜେଡି ଇଣ୍ଟରନାଲ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ ତାକୁ, ଆଭ୍ୟନ୍ତରୀଣ।
କିନ୍ତୁ ବିଜେଡିର ମେକାନିଜମ ବହୁତ ଷ୍ଟ୍ରଙ୍ଗ ବୋଲି କୁହାଯାଏ। ଶ୍ରୀଯୁକ୍ତ ସାହୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଶେଷରେ। ଏଥର ଏମିତି ଲାଗୁଛି କି, ଏଇଟା ମୋର ଆକଳନ, ଆପଣଙ୍କ ଆକଳନ ଅଲଗା ହେଇପାରେ, ଯେ ଏଥର କିଏ ଜିତିବ ଆଉ କିଏ ହାରିବ କେହି ସ୍ପଷ୍ଟତାର ସହିତ କହିପାରିବେ ନାହିଁ, କାରଣ ଏତେ ରୋଚକ ହେଉଛି ଖେଳ। ଏକଥା କହିପାରିବା କି?
ନିଶ୍ଚିତ ଭାବରେ ଏଥରର ମୁକାବିଲା ୱାନ୍ ସାଇଡେଡ ଅନ୍ତତଃ ହବ ନାହିଁ, ତାର ସ୍ପଷ୍ଟ ସୂଚନା ଜଣା ମିଳି ସାରିଲାଣି। ଏବଂ ପ୍ରତି ପ୍ରାୟ 42ଟି ଯାକ ସିଟ୍ ଭିତରୁ ଅଧିକାଂଶ ସିଟ୍ରେ ବିଜେଡି ଏବଂ ବିଜେପି ଭିତରେ କଡା ପ୍ରତିଦ୍ୱନ୍ଦିତା ହବ ଏବଂ ଖୁବ କମ ମାର୍ଜିନରେ ଅନେକ ଜାଗାରେ ଭୋଟର ଫଳାଫଳ ବହୁତ କମ ଭୋଟରେ ମୁଁ ଭାବୁଛି
ଯିଏ ବି ଜିତିବ, ଯିଏ ବି ହାରିବ, ବହୁତ କମ ଭୋଟ ବ୍ୟବଧାନ ରହିବ ବୋଲି ଆପଣ କହୁଛନ୍ତି। ନିହାତି ଭାବରେ ସାର୍। ଆଜ୍ଞା, ଏମିତି ଗୋଟେ ଫଳାଫଳ ଆମେ ଜୁନ୍ 4 ତାରିଖ ଦେଖିବା ଏବଂ ଆଲୋଚନା ମଧ୍ୟ କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମକୁ ସମୟ ଦେଲେ ଏବଂ ଅଧିକ ଆଲୋଚନା କଲେ।